ଟିକେ କମ। କେଣେ ଆଗେ ଅଛି। ଦୋକାନୀ ଆଇଥିଲେ। ଆଉ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ଘଣ୍ଟା 15 ହେଲା ବେଲେ 2ଟା 2:30 ଭିତରେ ପହଞ୍ଚିଯିବା ଟାଉନରେ ଆଉ ନା କ'ଣ? ହଁ, ଦୋକାନ ତ ଆଇଥିଲେ। ଦୋକାନୀ ଗଲେ ଭିଡ଼ କ'ଣ ହେଇଯିବ ନା, ବୁଝିଲେ କି? ପଳେଇବା ତ, ଦୋକାନୀ ଆସିଥିଲେ ଆଜ୍ଞା। ଜବରଦସ୍ତ ପଶିବାଟା ସୁରକ୍ଷିତ ନା। ହଁ, ଆଉ ତାପରେ ଇଏ ପୁରା ଏକ୍ସପିରିଏନ୍ସ ଥିବାକୁ ପଡ଼ିବ, ନହେଲେ ହବନି, ମୁଡ଼ି ପଡ଼ିବ ନା ନାଇଁ। ସେକେଣ୍ଡଟା, ସେକେଣ୍ଡଟା ତ ସୋଡ଼ା ଦାରିଙ୍ଗବାଡ଼ି ଆଉ। ଗୋଟେ ତ ସ୍କୁଲ। ସମୟ ଥିଲେ ମାଡ଼ି ପଳେଇଥାନ୍ତି।
କାମ ହେଲା।
ହଁ।
ନେଟୱାର୍କଟା କାମ, ଟାୱାରଟା ଷ୍ଟାଣ୍ଡ ହେଇକି ବହୁତ ଦିନ ହେଲାଣି।
ତମେ ନମ୍ବର ରଖ।
ଛାଡ଼ିଲେନି।
ଆମେ କଥା ହେବା, ହେଲା?
ହଁ।
ନମ୍ବର ରଖ।
ଭିଜିଟିଂ କାର୍ଡ଼ ଅଛି ଆପଣଙ୍କର?
ମୁଁ ତମର ଏ ଗାଁକୁ ଯେବେ ରୋଡ଼ ନଥିଲା ଆସିକି କରିଥିଲି, ଜାଣିଛ ନା ନାଇଁ?
ହଁ, ହଉ।
ତେଣୁ କଥା ହେବା ଆମେ, ଟାଇମ୍ ହେଲାଣି, ଯାଉଛୁ।
ହଉ ଆଜ୍ଞା, ହଉ।
ଡ୍ୟୁଟି ଆଇଲେ ଗଡ଼ି ଗଡ଼ି ଆଉ ଦୁଇଟା ହାତ ଭିଡ଼ିଓ ପହଞ୍ଚିବ ଆଉ ସେକେଣ୍ଡ ଯାଇଥିଲେ ଚାରିଟା ହବ।
ମେଘ ଉଠେଇଲାଣି, ବେଇ ଖାଇ ପଳେଇ ଆସ, ବର୍ଷି ଦବ। ଇଣ୍ଡିଆ ତ ଓହ୍ଲେଇଲା ବେଳକୁ କୁଆଡ଼େ ଗଲେ ଅନିଶା?
ବର୍ଷା ଆରମ୍ଭ ହେଲା, ବନ୍ଦ ହେବାକୁ ନାଁ ନଉନି।
ଆଉ ବର୍ଷା ହେଲେ ବଢ଼ିଆ ଗୋଟେ ସାଉଣ୍ଡ ହବ, ଝୁନ୍ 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 ଝୁନ୍, ସବୁ ପତ୍ରରେ ପଡ଼ିବ ନା। ନାଇଁ,
ଶାଳଖୁଣ୍ଟ ଦେଇ ଯାଇଥିବ।
ହୁଁ, ଏଇ ଗୋଟିଏ ରୋଡ଼, ଆଉ କୁଆଡ଼େ ଅଛି? କିଏ ଘାଟି ଟିକେ ଥିବ ହେଲେ ବାଉଳେଇ ହେଇ ପଡୁଛି। ଏ ବୁଲା ବୁଣିରେ ଡିପି ଲୋକ ଥିବ ହେଲେ ଗଡ଼ି ପଡ଼ିବ। ଏ ଅଳିଆ।
ହାଟଟା ଅଛି। ନାଇଁ ତ? ହୁଁ? ଏ ଗୋଟେ ଆଦିବାସୀ ମାନଙ୍କ ହାଟ ଆଉ ନାଇଁ କି? ଖଡ଼ି ଫଡ଼ି ସବୁ, କିନ୍ତୁ ଆଦିବାସୀ ମାନଙ୍କ ସେମିତି କିଛି ନାହିଁ ଚପଲ ଗଣ୍ଡେ। ଏଇଠି ଖରି ରଖ।
କହୁନୁ ନ୍ୟୁଜଟା ଟିକେ ବାଇଟି ପକ।
କଣ?
ଏଟା ଏଇଠି କହିବି।
ହଁ, କହୁନୁ କଣ କହ। ମୁଁ ଏ ମନେ ପକଉଥିଲି ରବି କୁଆଡ଼େ ଗଲା।
ବାଇଟି ପକ।
କଣ ଯେ?
ହାଟ ହଉଛି ହାଟ।
ବିଶେଷ ଏଇଟା ମୁଁ ଗଲା ବେଳୁ ଦେଖିଲି ଯେ।
ନ୍ୟୁଜ ପକେ।
ବିଶେଷ ସେମିତି ହବ।
କେତେ କିଲୋମିଟର ହେଲାଣି ଏଠି ଏତିକ?
ବର୍ତ୍ତମାନ ଆମେ ଗଲୁ ଏକାନି, ସେଟା କ'ଣ ଶାଳୁଆ। ଆସିଲା ବେଳୁ ଭାବିଲୁ ହାଟଟା ପକଉ।
ଏଇଟା ବାଇଟିଂ ପକେଇ।
ନାଇଁ, ସେମିତି କିଛି ଟ୍ରେଡିସନାଲ।
କିଛି ନାହିଁ ତ, ଚାଲା ଚାଲା ଗଲା।
ନହେଲେ ତୁ କହିବା ନାହିଁ, ମୁଁ ତ ଫୋନ କରିଦେଲି।
ଏମପି ଆଇଥିଲା କି ଆଇଥିଲା, ଉଦ୍ଘାଟନ କରିଗଲା।
ଚାଲିଲା।